ଫ୍ରେଣ୍ଡସ୍, ଆଜିକା ଟାଇମ୍ ଆସି ଏମିତି ପହଞ୍ଚିଲାଣି ଯେଉଁଠି ଆମେ ଗୋଟେ ବିଷାକ୍ତ ଜନ୍ତୁକୁ ବିଶ୍ୱାସ କରିପାରିବା, କିନ୍ତୁ ମଣିଷକୁ ଗୋଟେ ବିଶ୍ୱାସ କରିବା କାଠିକର ପାଠ। ଯେଉଁ ମଣିଷକୁ ତୁମେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବ, ଯେଉଁ ମଣିଷକୁ ଆନ୍ତରିକତା ସହିତ ଭଲ ପାଇଥିବ, ତୁମେ ତାଠୁ ହିଁ ଧୋକା ପାଇବ, ଆଉ ତାଠୁ ହିଁ ପ୍ରତାରଣା ପାଇବ, ଆଉ ତାଠୁ ହିଁ କଷ୍ଟ ପାଇବ। ଏଇଟା ହେଉଛି ପ୍ରକୃତ ସାଙ୍ଗମାନେ ସତ କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଭିଡ଼ିଓଟି କାହାରି ଉପରେ ହେଉଛି ସେଇଟା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯିଏକି ସୋ କଲ୍ଡ ସିଙ୍ଗର ସସ୍ମିତା ଜେନା, ଯିଏ ଜଣେ ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲେ ନିଜ ପିଲାଟିକୁ ଧରିକି। ଜଣେ ୱେବ୍ ଚ୍ୟାନେଲର ଜଣେ ରିପୋର୍ଟର ଯିଏକି ତାଙ୍କୁ ଦେଖିଲେ, ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଲେ ଆଉ ଗୋଟେ ନିଜର ଗୋଟେ ପବ୍ଲିକ୍ ଫିଗର ତାଙ୍କୁ ଗୋଟେ ବନେଇଲେ। ସମସ୍ତେ ତାଙ୍କୁ ଦେଖିଲେ, ତାଙ୍କ ଗୀତକୁ ପସନ୍ଦ କଲେ। ଆଉ ସିଏ ଆଜି ଗୋଟେ ଏଇ 8, 10, 15 ଦିନ ଭିତରେ ସିଏ ଗୋଟେ ନିଜର ଗୋଟେ ପରିଚୟ ସିଏ ଗୋଟେ ତାଙ୍କୁ ଗୋଟେ ବନେଇ ପାରିଲେ। ଲୋକଙ୍କ ଆଗରେ ନିଜ ଗୋଟେ ପରିଚୟ, ଗୋଟେ ଚେହେରା ସେ ଲୋକଙ୍କୁ ଦେଖେଇଲେ। କିନ୍ତୁ କ'ଣ ଫଳ ମିଳିଲା? ଯେଉଁ ଲୋକ, ଯେଉଁ ରିପୋର୍ଟର ଜଣକ ଭାଇ ଆମର, ଯିଏ ତାଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ, କିନ୍ତୁ ଓଲଟି ଆଜି କ'ଣ ନା ସିଏ ଆଜି ବେଇମାନ ହେଇଗଲେ, ସିଏ ଆଜି ବିଚ୍ ରାସ୍ତାରେ ବେଜିତ ହେଉଛନ୍ତି। ଏଠି ସାଙ୍ଗମାନେ ଗୋଟେ କଥା ମୁଁ କହିବି, ଆଜିକା ଦୁନିଆରେ ବିଶ୍ୱାସ କରିବା କାହାକୁ? ସିଏ ଯେଉଁ ଆନ୍ତରିକତା ଭଲ ପାଇବା ଦେଇକି ସେ ଭଉଣୀକୁ ସାହାଯ୍ୟ କରିଥିଲେ, ସେ ଭଉଣୀ ତା ପ୍ରତିଦାନ ଦେଲେ କ'ଣ ନା ତାଙ୍କୁ ବେଇମାନି ସଜେଇ ଦେଲେ, ତାଙ୍କୁ ଧୋକେବାଜ ସଜେଇ ଦେଲେ, ତାଙ୍କ ପଇସା ହଡ଼ପ କରିଛନ୍ତି ବୋଲି ତାଙ୍କ ଉପରେ ଆଲିଗେସନ୍ ଆଣିଲେ। ତାହେଲେ ଏଠି ଦୁନିଆରେ କାହାକୁ କରିବ? ଗୋଟେ ଆମେ ବିଷାକ୍ତ ଜନ୍ତୁକୁ ବିଶ୍ୱାସ କରିବା, କିନ୍ତୁ ମଣିଷ ସମାଜକୁ ବିଶ୍ୱାସ କରିପାରିବା ନାହିଁ। ଆଉ ସେ ଭଉଣୀ ଜଣକୁ ମୋର ଏତିକି ଇଏ, ତୁମେ ଯେଉଁ ଜାଗାରେ ଭଉଣୀ ଥିଲ ଏକଦମ ଠିକ୍ ଥିଲ, ତୁମେ ସେଇ ଲେବୁଲର ଲୋକ, ସେଇଠି ରହିବା ହିଁ ଠିକ୍। ଯେହେତୁ ସେ ତୁମକୁ ଉପରକୁ ଚଢ଼ିବା ପାଇଁ ଇଚ୍ଛା କଲେ ଆଉ ଉପରେ ବି ସେ ଚଢ଼େଇଲେ, ତା ପ୍ରତିଦାନ ସେ ତାଙ୍କର ଭୋଗିଲେ, ତା ଫଳକୁ ସେ ତାଙ୍କର ନିଶ୍ଚୟ ସେ ପାଇଲେ। ଠିକ୍ ଅଛି ଭାଇ, ଯଦି ସେ ତାଙ୍କର ଯଦି ଭୁଲ କରିଥିବେ ତାର ଫଳ ସେ ଭୋଗିବେ। ଆଉ ଯଦି ତୁମେ ତାଙ୍କୁ ମିଛ ନିନ୍ଦା ଦେଉଥିବ, ତୁମେ ନିଶ୍ଚୟ ଜାଣିଥିବ ରାନୁ ମଣ୍ଡଳ ପରିସ୍ଥିତି କ'ଣ ହେଲା, ତୁମ ପରିସ୍ଥିତି ଠିକ୍ ସେଇଆ ହିଁ ହେବ। ଠିକ୍ ଅଛି, ଧନ୍ୟବାଦ।